ସରଗରମ ହେଲାଣି ବ୍ରହ୍ମପୁର ରାଜନୀତି। ଜୋରଦାର ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳ। ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଓ ବିଜେଡି ବିଧାନସଭା ପ୍ରାର୍ଥୀ ବିକ୍ରମ ପଣ୍ଡା ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରେ ଯେମିତିକି ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ଦେଖିବାକୁ ମିଳୁଛି ଏବଂ ପ୍ରମୁଖ ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଜୋରଦାର ପ୍ରଚାର ଚଳାଇଛନ୍ତି।
ନିଶ୍ଚିତରେ ରାଧାଶ୍ୟାମ, ତାହା ହିଁ ଆମେ ଦେଖିବାକୁ ପାଉଛୁ। ସକାଳୁ ଅର୍ଥାତ୍ ରାତି ପାହିଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନେ ପହଞ୍ଚି ଯାଉଛନ୍ତି ମଇଦାନରେ, ଅର୍ଥାତ୍ ଲୋକଙ୍କ ନିକଟରେ ସେମାନେ ପହଞ୍ଚୁଛନ୍ତି। କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା କରିବା ପାଇଁ ସେମାନେ ଚାହୁଁନାହାନ୍ତି, କାରଣ ପ୍ରତିଟି ଭୋଟ ସେମାନଙ୍କ ପାଇଁ ମୂଲ୍ୟବାନ ରହିଛି। ଏଥିପାଇଁ ଯାହା ଆମେ ଦେଖୁଛୁ ଯେ ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି ଆମେ କହିବା, ବିଜେଡି, ବିଜେପି, କଂଗ୍ରେସ, ତାର ତିନି ନେତାମାନେ, ଅର୍ଥାତ୍ ବ୍ରହ୍ମପୁର ଲୋକସଭା ଆସନ କଥା କୁହନ୍ତୁ କି ବ୍ରହ୍ମପୁର ବିଧାନସଭା ଆସନ କଥା କୁହନ୍ତୁ, ସେଇ ପ୍ରାର୍ଥୀମାନେ ବିଭିନ୍ନ ଛକକୁ ଯାଉଛନ୍ତି, ବିଭିନ୍ନ ଜନବସ୍ତିକୁ ଯାଉଛନ୍ତି, ବିଭିନ୍ନ ଜନଗହଳି ସ୍ଥାନକୁ ଯାଉଛନ୍ତି, ସେଠି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଯାହା ଦେଖୁଛୁ ଯେ ପୁରୁଣା ବସଷ୍ଟାଣ୍ଡ ନିକଟରେ ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ସେ ଆସି ପହଞ୍ଚିଛନ୍ତି, ଲୋକଙ୍କ ସହିତ ସେ ଇଣ୍ଟରାକ୍ସନ୍ କରୁଛନ୍ତି, ଅର୍ଥାତ୍ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଲୋକଙ୍କ ନିକଟରେ ସେ ଭୋଟ ଭିକ୍ଷା କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଯେ ରାତି ପାଇଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନେ ଭୋଟ ଭିକ୍ଷାରେ ଲାଗି ପଡ଼ୁଛନ୍ତି, ଆପଣ ମଧ୍ୟ ସେଇ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ତ କିଛି ସମୟ ପୂର୍ବରୁ ଆମେ ଯାହା ଦେଖିଲୁ, ବ୍ରହ୍ମପୁର ବିଧାନସଭା ଆସନର ଯିଏ ପ୍ରାର୍ଥୀ ଅଛନ୍ତି ବିକ୍ରମ ପଣ୍ଡା, ସିଏ ମଧ୍ୟ ଆପଣଙ୍କ ସହିତ ଥିଲେ। ବିଭିନ୍ନ ସ୍ଥାନକୁ ଆପଣମାନେ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଯେ କ'ଣ କହିକି ଆପଣ ଭୋଟ ମାଗୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ସମୟ ଏବଂ ବ୍ରହ୍ମପୁର ସହର ଯାହାକି ମୁଁ କହିଲି, ଏଇଟା ଆମର ଜନ୍ମ, ଏଇଟା ଆମର ଜୀବନ ଆରମ୍ଭ ଏବଂ ଜୀବନ ଶେଷ ହେବ ଏଠି ବୋଲି ଆମେ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ ମାଟିରେ ଏକା ଆମ ଜୀବନ ସରୁ ବୋଲିକିରି। ତେଣୁ ବ୍ରହ୍ମପୁର ସହରର ସମସ୍ତେ ଆମ ସହିତ ପରିଚିତ। ତେଣୁ କେବଳ ଯେ ନିର୍ବାଚନ ସମୟରେ ଏକା ଆମେ ଯିବୁ ସେ କଥା ନାହିଁ। ତେଣୁ ଏତେ ସ୍ନେହ ଶ୍ରଦ୍ଧା ଲୋକଙ୍କୁ ପାଉଛୁ, ଆମେ ଭୋଟରମାନଙ୍କଠୁ ପାଉଛୁ ଯେ ସେମାନେ ସକାଳ 6ଟାରୁ ବିଭିନ୍ନ କାର୍ଯ୍ୟକ୍ରମ, ସେ ମାନେ ବାରାକ୍ସ ଷ୍ଟାଡ଼ିୟମ୍ ହେଉ କି ପୁରୁଣା ବସଷ୍ଟାଣ୍ଡ ପାଖର ଚା ଖଟି ହେଉ କି ଲାଫିଂ କ୍ଲବ୍ ହେଉ କି ଆପଣଙ୍କର ମେଡ଼ିକାଲ କଲେଜ ଭିତରେ ଯେଉଁ ପ୍ରକାର ଯେଉଁ ଚାଲିଛି ସିନିୟର ସିଟିଜେନ୍ ମାନଙ୍କର ପ୍ରୋଗ୍ରାମ୍ ହେଉ, ବିଭିନ୍ନ ଜାଗାକୁ ଆମକୁ ଯିବାକୁ ପଡ଼ୁଛି ସକାଳ 6ଟା। ତ ଆମର କାମ ସକାଳ 6ଟାରୁ ଆରମ୍ଭ ହେଉଛି ଏବଂ ଆମେ ଦୁଇ ତିନିଟା କଥା କହୁଛୁ ଯେ ଆମର ପରିଚୟ ତ ଦେବାକୁ ଦରକାର ପଡ଼ୁନି, କାରଣ ସମସ୍ତେ ଜାଣିଛନ୍ତି। ଏବଂ ଆମେ ଆମ କଥା କହିବା ଅପେକ୍ଷା ବ୍ରହ୍ମପୁର ସହରର ବିକାଶ, ନବୀନ ବାବୁଙ୍କର 19 ବର୍ଷର ବିକାଶ କରିବାର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ସହରକୁ ଆମେ କେମିତି ତୋଳିବା, କେମିତି ଗଠନ କରିବା ତା ଉପରେ ନେଇକରି, ଏବଂ ତଳ ଦିନରେ ଆମର କାର୍ଯ୍ୟକଳାପ ଯେଉଁ ଥିଲା ସେ କାର୍ଯ୍ୟକଳାପକୁ ଆଧାର କରି ଆମ ଇତିହାସକୁ ଟିକେ ପରଖିକିରି ବର୍ତ୍ତମାନକୁ ପରିଚୟ ଦେଇ ଭବିଷ୍ୟତକୁ ଆମେ କେମିତି ଉଜ୍ଜଳ କରିବା ଏବଂ ଏ ସହରର ଉଜ୍ଜଳ କରିବା, ସେ ଭିକ୍ଷା ଆମେ ଭୋଟ ଭିକ୍ଷା କରୁଛୁ।
ଆପଣ ଯେମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ବିକାଶ ପ୍ରସଙ୍ଗ, ରାଜ୍ୟ ସରକାରଙ୍କର ଯେଉଁ 19 ବର୍ଷର ବିକାଶ ପ୍ରସଙ୍ଗ ତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଠିକ୍ ସେହିପରି ଆପଣଙ୍କର ବିରୋଧରେ ଯେଉଁମାନେ ଲଢ଼ୁଛନ୍ତି ପ୍ରତିପକ୍ଷ ଦଳ ଯଦି କହିବା ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ, ସେମାନେ ମଧ୍ୟ ଗୋଟେ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପରିବର୍ତ୍ତନ କ'ଣ ପାଇଁ ହୁଏ? ପରିବର୍ତ୍ତନଟା ସବୁବେଳେ ଭଲ ପାଇଁ ହୁଏ। ପରିବର୍ତ୍ତନ ଏମିତି ପାଇଁ ନ ହଉ ଯେ GST ଦ୍ୱାରା ଲୋକ ହଇରାଣ ନ ହୁଅନ୍ତୁ। ପରିବର୍ତ୍ତନ ଏମିତି ନ ହଉ ଯେ ମାନେ ବିମୁଦ୍ରୀକରଣ, ମୁଦ୍ରା ବିମୁଦ୍ରୀକରଣ ଦ୍ୱାରା ଗରିବ ଲୋକ ଲମ୍ବା ଲାଇନରେ ଠିଆ ହେଇକିରି ମୂର୍ଚ୍ଛା ହେଇକିରି ପଡ଼ିକିରି ତାଙ୍କର ଜୀବନ ନ ଯାଉ, କି କାହାର ମାନେ ଚିକିତ୍ସା ପାଇଁ ପୁଅକୁ ଟଙ୍କା ଦରକାର ଥିଲେ ପଇସା ନ ମିଳିକିରି ବ୍ୟାଙ୍କରୁ ତାର ପୁଅ ନ ମରିଯାଉ। ଏ ପରିବର୍ତ୍ତନ ଲୋକ ଚାହୁଁନାହାନ୍ତି। ପରିବର୍ତ୍ତନ ସବୁବେଳେ ଭଲ ପାଇଁ ଚାହୁଁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ଦୀର୍ଘ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପଞ୍ଚମ ଥର ଯେଉଁ ହେବେ, ଏଇ ଥର ଯାକ ଯେଉଁ ପରିବର୍ତ୍ତନ ହେଇଛି, ଥରକୁ ଥର ହେଇଛି, ବିକାଶ ପାଇଁ ପରିବର୍ତ୍ତନ,
ନୂଆ ନୂଆ ବିକାଶ, ନୂଆ ନୂଆ ବିକାଶ ହେଉଛି, ତାର ପ୍ରତିଫଳନ
ଭଲ ପାଇଁ ହଉ, ଏଇଟା ଲୋକ ଚାହୁଁଛନ୍ତି। କିନ୍ତୁ ତାଙ୍କେ ଯେଉଁ କଥା କହୁଛନ୍ତି ପରିବର୍ତ୍ତନ ରାଜନୈତିକ ଉଦ୍ଦେଶ୍ୟ ନେଇ ନିଜେ ଗାଦିରେ ବସି ପଡ଼ି ଲୋକଙ୍କର ସୁବିଧା ସୁଯୋଗ ନ କରି ହଇରାଣ କରିବା ପାଇଁ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନ ଲୋକ ଚାହୁଁନାହାନ୍ତି। ଲୋକ ବିକାଶର ପରିବର୍ତ୍ତନ ଚାହୁଁଛନ୍ତି, ବିକାଶ ହେବା ପାଇଁ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁଟାକି କେବଳ ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ। ଏବଂ ତେଣୁ ଲୋକମାନେ ହୃଦୟରେ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର 21 ଟୁ 21 ଲୋକସଭା ଆସନ ଏବଂ ଗଞ୍ଜାମ ଜିଲ୍ଲାରେ ଦୁଇଟା ଯାକ ଲୋକସଭା ଆସନ, ଗଞ୍ଜାମ ଗଜପତିର, ଏବଂ ଆପଣଙ୍କର 13, 2, 15।
15ଟା ଯାକ ବିଧାନସଭା ଆସନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଧାର କରିକି।
ନିଶ୍ଚିତ ରୂପେ ତ ବିକାଶ ଜାରି ରହିଛି ଓଡ଼ିଶା ମାଟିରେ। କ'ଣ କହିବେ ଆଜ୍ଞା, ବିକାଶ କହିଲେ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ବୁଝାଏ?
ବିକାଶ କହିଲେ ଗତ 19 ବର୍ଷ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ପୁଣି ଥରେ ଆଗକୁ ବଢ଼ାଇବା ପାଇଁ ସେ ଅପିଲ କରିଛନ୍ତି। ତାର ଇଏରେ ବ୍ରହ୍ମପୁରରୁ ଠିଆ ହେଇଥିବା ଯୁବ ନେତା ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଲୋକସଭା ପାଇଁ ଏବଂ ଯୁବନେତା ବିକ୍ରମ ପଣ୍ଡା ଯୁବନେତା ତାଙ୍କୁ ଭୋଟ ଦେବା ପାଇଁ ସେମାନେ ଯେଉଁ ଅପିଲ କରୁଛନ୍ତି, ଏହି ବିକାଶ ଧାରାକୁ ପୁଣି ଆଗକୁ ନେବା ପାଇଁ ସେମାନଙ୍କର ଚିନ୍ତାଧାରା।
ବିକାଶ ଧାରାକୁ ପୁଣି ଆଗକୁ ନେବା ପାଇଁ ଗୋଟେ ସେମାନେ ଆବେଦନ କରୁଛନ୍ତି ଯେଉଁମାନେ କି ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଆପଣ କେତେ ଏକମତ ରହୁଛନ୍ତି?
ମୁଁ ସମ୍ପୂର୍ଣ୍ଣ ଏକମତ। ଓଡ଼ିଶାକୁ ଭାରତ ବର୍ଷରେ ପୃଥିବୀ ଭିତରେ ବିକାଶ ଧାରା ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୃଥିବୀରେ ଯେଉଁ ହକିଟା ଯେଉଁ ହେଇକିରି ଆମର ସାରା ଭାରତବର୍ଷ ନୁହେଁ ପୃଥିବୀଟା ଦେଖିଲା ଓଡ଼ିଶା କ'ଣ, ଏବଂ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗାଁକୁ କାମ ମାଆକୁ ସମ୍ମାନଟା, ସେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜାତି ଓଡ଼ିଆ ଲୋକ ଏକ ନମ୍ବର ଓଡ଼ିଶାରେ ହେବାର ଅଛି ବୋଲିକିରି ସର୍ବଦା ଚେଷ୍ଟା କରୁଛନ୍ତି। ସର୍ବଦା ଜନସାଧାରଣଙ୍କର ଓଡ଼ିଆ ଜାତି ସଫଳତା ନିଶ୍ଚିତ ଭାବରେ ମିଳିଛି।
ଏଥିରେ ସଫଳତା ମିଳିଛି ବୋଲି କହିପାରିବେ କି? ସଫଳତା ମିଳିଛି ଆଜ୍ଞା। ଆଉ ଗୋଟେ କଥା, ଯେଉଁ ବିଶ୍ୱ ହକି କପ୍ ହେଲା ତା ସହିତ ବିକାଶ ହେଇଛି ବୋଲି କହିପାରିବେ କି?
ଓଡ଼ିଶାରେ 19 ବର୍ଷରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହୋଇଛନ୍ତି, ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚିନ୍ତ ନବୀନ ବାବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଏହା ସହିତ ଯିଏ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ମଧ୍ୟ ସେ ରଖୁଥିଲେ ପକ୍ଷ ଯେ କ'ଣ ସବୁ ପ୍ରକୃତରେ ବିକାଶ ହୋଇଛି, ପରିବର୍ତ୍ତନ ଯଦି କରାଯାଏ ତାହେଲେ ଯେଉଁ ବିକାଶ ହିଁ କରୁଛନ୍ତି ତାହା ହିଁ ସେଇ ଧାରା ହିଁ ଜାରି ରଖିବାକୁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି।